ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ ଏଜୁକେସନାଲ ଆଇଡ଼ିଆକୁ ସ୍ୱାଗତ। ତେବେ ଏଇ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 438, ଯାହା ଆପଣ ପାଇପାରୁଛନ୍ତି 14/1/2021 ତାରିଖ ଦିନ। ବହୁତ ସାରା ଏଜୁକେସନାଲ ଇନଫର୍ମେସନ୍ ଅଛି, ଯାହାକି ଆମେ ଆପଣଙ୍କ ସହ ସେୟାର କରିବାକୁ ଯାଉଛୁ। ନିଶ୍ଚିତ ଭାବେ ଆଶା କରିବି ଆପଣଙ୍କୁ ଯେଉଁ ଓଟେଟ୍ କ୍ଲାସ୍ ଆମେ ବର୍ତ୍ତମାନ ଆଡ଼ମିସନ୍ କରାଉଥିଲୁ, ଆଜି କ୍ଲୋଜ୍ ହେବାକୁ ଯାଉଛି। ଯେଉଁମାନେ ରେଷ୍ଟ ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି, କରିପାରୁନାହାନ୍ତି, ଶେଷ ସୁଯୋଗ ରହିଛି, ଆପଣ ଆସନ୍ତାକାଲି କରିପାରିବେ। ତ ଆସନ୍ତାକାଲି ମର୍ଣ୍ଣିଂ ସୁଦ୍ଧା ଆପଣ କରିନେବେ। ଆପଣଙ୍କୁ ଆମକୁ ହ୍ୱାଟ୍ସଆପ୍ କରିନିଅନ୍ତୁ, ଆମେ ଆପଣଙ୍କୁ ଆଡ଼ମିସନ୍ କରାଇଦେବୁ। ଦେଖନ୍ତୁ, ରହିଛି ଆପଣଙ୍କର ଫାଷ୍ଟ ଅପଡେଟ୍ ଆପଣଙ୍କର Government of Odisha Home Department ପକ୍ଷରୁ। ହଁ, ତାପରେ ଆପଣ ଓଏଭିଏସ୍ ଯେଉଁମାନେ ଦେଉଛନ୍ତି, ଆପଣଙ୍କୁ ଏତିକି କହି ରଖିବାକୁ ଚାହେଁ, ଆପଣ ଦେଖୁଛନ୍ତି ଓଏଭିଏସ୍ର ସମସ୍ତ ପ୍ୟାକେଜ୍ ଆପଣଙ୍କ ପାଇଁ ଡେମୋ ରହିଛି, ଫ୍ରି ରହିଛି। ଆଟଲିଷ୍ଟ ଆପଣ ଥରେ ଯାଇ ଭିଜିଟ୍ କରନ୍ତୁ, ଡେମୋ ଟେଷ୍ଟ ଦିଅନ୍ତୁ, ଫ୍ରି ଟେଷ୍ଟ। ଯଦି ଆପଣଙ୍କୁ ପସନ୍ଦ ଆସୁଛି, କୋଶ୍ଚିନ୍ ପସନ୍ଦ ଆସୁଛି, ମକ୍ ଟେଷ୍ଟର ପ୍ୟାଟର୍ନ ପସନ୍ଦ ଆସୁଛି, ପୁରା ପ୍ରଫେସନାଲ ୱେରେ ଅଛି ଆଜ୍ଞା, ଏତିକି ଆପଣଙ୍କୁ ମାନେ ମୁଁ କହିପାରିବି। ତ ଆପଣଙ୍କର ସବୁ ପାଇଁ ଆପଣଙ୍କର ଅଛି ବହୁତ ଚିପ୍ ପ୍ରାଇସ୍ରେ ଏବଂ ଆମ କୁପନ୍ କୋଡ଼୍ ୟୁଜ୍ କଲେ CA, ଆପଣ ବି ଆହୁରି ଡିସକାଉଣ୍ଟ ପାଇପାରିବେ। ଆପଣ ଜଏନ୍ ହୁଅନ୍ତୁ। ତ ଆପଣଙ୍କର ରହିଛି ଡେସ୍କ୍ରିପସନ୍ରେ ଲିଙ୍କ୍ ରହିଛି, ୱେବସାଇଟ୍ ଲିଙ୍କ୍, ଆପଣ ଯାଇ ଜଏନ୍ ହେଇପାରିବେ। ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଓଡ଼ିଶା ହୋମ୍ ଡିପାର୍ଟମେଣ୍ଟ ପକ୍ଷରୁ ଚିଠି ରହିଛି ସବୁ କଲେକ୍ଟରମାନଙ୍କୁ, celebration of Republic Day 2021, କିଭଳି ଭାବେ ରିପବ୍ଲିକ୍ ଡେ ସେଲିବ୍ରେସନ୍ କରାଯିବ ତାର ଚିଠି ରହିଛି। ଆପଣ ଦେଖନ୍ତୁ, SOP ରହିଛି। ତ ଦେଖନ୍ତୁ, I am directed to invite reference to subject said above to say that this year, in view of COVID-19 pandemic in the state, Government of Odisha has discouraged large gathering and ଯେହେତୁ ନିଶ୍ଚିତ ଭାବରେ ଆମେ ଲାର୍ଜ ଗ୍ୟାଦରିଂ ଆମେ ସବୁବେଳେ ଇଏ କରୁଛେ, ତେଣୁ ଆମେ କିଭଳି ସେଲିବ୍ରେସନ୍ କରିବା? ତେଣୁ ସେ ଅନୁସାରେ ଆଫ୍ଟର 8:30 AM, 8:30 ପରେ the national flag shall be, national flag ଉଡ଼ାଯିବ, ଚିଫ୍ ଗେଷ୍ଟଙ୍କ ଦ୍ୱାରା ଉଡ଼ାଯାଇପାରିବ, ସବୁ ଡିପାର୍ଟମେଣ୍ଟ ଉଡ଼ାଯିବ ନ୍ୟାସନାଲ୍ ଆନ୍ଥମ୍ ସହିତ। ଏବଂ ଓନ୍ଲି ପୋଲିସ, କେବଳ ପୋଲିସ ଯେଉଁ ରହିଛି ଆପଣଙ୍କର ମାନେ ଅଫିସରେ ବା ସେମାନେ ସେଲିବ୍ରେଟ୍ କରିବେ, ପାର୍ଟିସିପେଟ୍ ସେରିମନି କରିବେ, ମାନେ ପ୍ୟାରେଡ଼ ସବୁ ଏସବୁ ଅଛି, ସେମାନେ କରିବେ। There will no participation of students, NCC cadres, ସେମାନଙ୍କର ପାର୍ଟିସିପେସନ୍ ହେବନି, କେବଳ ପୋଲିସ ମାନେ କରିବେ। Okay, there will be no participation by general public celebration, public celebration ହେବ ନାହିଁ। ଗେଷ୍ଟ ଇନଭିଟେସନ୍ ସେଲିବ୍ରେସନ୍ ଏସବୁ ହେବ, କିନ୍ତୁ ଲିମିଟେଡ଼ ହେବ। କୋଭିଡ଼ ୱାରିୟର୍ସ ମାନଙ୍କୁ କେବଳ ଆମେ ଡାକିବା ଆଉ ସେମାନଙ୍କର ମାନେ ପ୍ରପର ସାନିଟାଇଜେସନ୍ ସହିତ ଆମେ ସେ ଜିନିଷ କରିବା। ଗେଷ୍ଟ କେବଳ କୋଭିଡ଼ ୱାରିୟର ମାନଙ୍କୁ ଡାକିପାରିବା। ଆଣ୍ଡ ସୋସିଆଲ ନର୍ମସ୍ ଆମେ ପାଳନ କରିବା, ମାସ୍କ ପିନ୍ଧିବା ଏବଂ ଷ୍ଟ୍ରିକ୍ଟଲି ଫଲୋ କରିବା ସବୁ କୋଭିଡ଼ ଗାଇଡ଼ଲାଇନକୁ ଏବଂ ହ୍ୟାଣ୍ଡ ସାନିଟାଇଜର ୟୁଜ୍ କରିବା। Online essay and quiz competition କରାଯାଇପାରିବ, ମାର୍କ ମାନେ ଅକେଜନ୍ କରାଯାଇପାରିବ, ବିଭିନ୍ନ ଆପଣଙ୍କର ସ୍କୁଲ ଏବଂ ପଞ୍ଚାୟତ ଲେବୁଲରେ ଆପଣ କରାଯାଇପାରିବ। ତ ଦେଖନ୍ତୁ, ଆପଣଙ୍କର ବହୁତ ଶୀଘ୍ର ସ୍କୁଲର ବି ଗାଇଡ଼ଲାଇନ୍ ଆସିଯିବ, ଆପଣଙ୍କୁ ଆମେ ସେ ବିଷୟରେ ନେଇକି ଆସିବୁ ଭିଡ଼ିଓ। ନେକ୍ସଟ ଓସେପା ତରଫରୁ ଭିଡ଼ିଓ ରହିଛି, ଓସେପା ତରଫରୁ ଚିଠି ରହିଛି। ଆପଣ ଦେଖନ୍ତୁ, ଗୋଟେ ଭୁଲ ଓସେପା ତରଫରୁ ବର୍ଷ 31/12/2021, ଅର୍ଥାତ୍ ସେମାନେ ଗୋଟେ ବର୍ଷ ଆଗକୁ ପଳେଇଲେଣି। ଯାହା ବି ହଉ, ସେମିତି ଭୁଲ ହୁଏ, କିନ୍ତୁ ଏତିକି ଆଶା କରାଯାଉନି ଗୋଟେ ଷ୍ଟେଟ୍ ଚିଠି ଆପଣଙ୍କ ଚିଠିକୁ ସାରା ଓଡ଼ିଶା ଫଲୋ କରୁଛି, ଏଭଳି ଆଶା କରାଯାଏନି। ଦେଖନ୍ତୁ, ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ, ସମଗ୍ର ଶିକ୍ଷା ଓଡ଼ିଶା। ତ ଆପଣ ଦେଖନ୍ତୁ, ସବୁ ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ କୋଅର୍ଡିନେଟର୍ସ ମାନଙ୍କୁ ହେଇଛି ଏବଂ report online training of Nishtha for elementary teachers on Diksha platform. ତେବେ ଯେଉଁମାନେ ନେଇଛନ୍ତି ଦୀକ୍ଷା ଟ୍ରେନିଂ ଏବଂ କେଉଁମାନେ ନେଇନାହାନ୍ତି, ଏସବୁର ରିପୋର୍ଟ ମଗାଯାଇଛି। ଆପଣ ଦେଖିପାରୁଛନ୍ତି, ଆପଣଙ୍କର ଚିଠି ନମ୍ବର ଅନୁସାରେ 15 ଜାନୁଆରୀ ସୁଦ୍ଧା ଆପଣଙ୍କର କମ୍ପ୍ଲିଟ୍ ହେଇଯାଉଛି ଏଲିମେଣ୍ଟାରୀ ଟିଚରମାନଙ୍କ ଟ୍ରେନିଂ, ମୁଁ ଯାହା ଆପଣଙ୍କୁ କହିଥିଲି। ତେଣୁ ଯେହେତୁ 15 ଜାନୁଆରୀ ସୁଦ୍ଧା କମ୍ପ୍ଲିଟ୍ ହେଇଯାଉଛି, ତେଣୁ ପ୍ରତି ବ୍ଲକ୍ ନେମ୍, ପ୍ରତି ଜିଲ୍ଲା ଦେବେ, block name, number of teachers କେତେ ଜଣ ଅଛନ୍ତି ଏବଂ କେତେ ଜଣ କମ୍ପ୍ଲିଟ୍ କରିଛନ୍ତି ନିଷ୍ଠା ଟ୍ରେନିଂ ଏବଂ receipt of certificate receipt ମଗାଯାଇଛି, ଅର୍ଥାତ୍ ଆପଣଙ୍କୁ ସାର୍ଟିଫିକେଟ୍ ଦେବାକୁ ପଡ଼ିବ ଏବଂ 27 ଜାନୁଆରୀ ସୁଦ୍ଧା ଏ ରିପୋର୍ଟ ଓସେପା ପାଖରେ ପହଞ୍ଚିବ। ଓକେ, ନେକ୍ସଟ ଦେଖନ୍ତୁ, District Education Officer Nuapada, Nuapada District Education ଅଫିସରଙ୍କର ଚିଠି ଆସିଛି। ଆପଣଙ୍କୁ ଦେଖିପାରୁଥିବେ, ଏଇଟା କ୍ଲିୟର ପଢ଼ି ହେଉନି, କିନ୍ତୁ ଏଇଆ ମୁଁ ଆପଣଙ୍କୁ କହିବି, HSC ଯେଉଁ ପାଠପଢ଼ା ହେଉଛି ଆପଣଙ୍କର, ସେଠି ଟିଚର୍ସ ମାନେ କେଉଁମାନେ ଇମ୍ପ୍ଲିମେଣ୍ଟ କରାଯାଇଛି BSCT, ସେଇ କଥା ଆଜ୍ଞା ରିପିଟ୍ ହେଉଛି। +2 ସାଇନ୍ସ ସିଟି ଆପଣ ଦେଖନ୍ତୁ, ତାଙ୍କୁ ବି ଲଗାଯାଇଛି ଏଠି। +2 science B.Ed, +2 science CT ଆପଣଙ୍କର ଯିଏ କରିଛନ୍ତି, +2 ସାଇନ୍ସ ତ BEd ହେଇପାରିବନି, ତ ସିଟି DElEd, okay, ସେମାନଙ୍କୁ ବି ଆପଣଙ୍କର ମାନେ ଟିଚର ଭାବେ ଆପଣଙ୍କୁ ଦିଆଯାଇଛି। ହାଇସ୍କୁଲରେ ସେମାନେ ପଢ଼େଇବେ। +2 science, +2 CT science CT ଏମାନଙ୍କୁ ଦିଆହେଇଛି ପଢ଼ାଇବା ପାଇଁ ଦାୟିତ୍ୱ। ତ ଆପଣ ଦେଖନ୍ତୁ, BSCT ଦିଆହେଉଥିଲା, ଆମେ ଗୋଟେ ପ୍ରକାର ଏଇଟା ଗ୍ରହଣ କରୁଥିଲେ, କିନ୍ତୁ +2 ସିଟି ଏସବୁ ଆଦୌ ଦେଖନ୍ତୁ, +2 ସାଇନ୍ସ BEd କିଭଳି ଭାବେ ଆଜ୍ଞା, +2 ସାଇନ୍ସର BEd କେମିତି ସେ କଲେ? ତ ଏଇଭଳି ଭାବରେ ଆପଣଙ୍କର ଦିଆଯାଇଛି, ଆପଣ ଦେଖୁଛନ୍ତି। ନେକ୍ସଟ ଆପଣ ଦେଖନ୍ତୁ, ହାଇସ୍କୁଲ ଶିକ୍ଷକଙ୍କୁ କରୋନା ପଜିଟିଭ। ହାଇସ୍କୁଲ ଶିକ୍ଷକଙ୍କୁ କରୋନା ପଜିଟିଭ। ନିଶ୍ଚିତ ଭାବରେ ଆପଣ ଶିକ୍ଷୟିତ୍ରୀଙ୍କୁ ହେଉଛି, ପିଲାମାନଙ୍କୁ ହେଉଛି, ଆମେ ଦେଖି ଆସିଛେ। ଏବଂ ବର୍ତ୍ତମାନ ଯାଜପୁରରେ ଆସି ପହଞ୍ଚିଲାଣି। ଚାରୋଟି ଜିଲ୍ଲା ଥିଲା, ବର୍ତ୍ତମାନ ଆଜି ଆମେ ଦେଖିବା ଯଦି ଆଠଟି ଜିଲ୍ଲା, ପାଖାପାଖି ସାତ ଆଠଟି ଜିଲ୍ଲାରେ ବର୍ତ୍ତମାନ ହେଇଗଲାଣି। ମାଲକାନଗିରି ଆଜି ଆଫେକ୍ଟେଡ୍ ହେଇଛନ୍ତି, ଆପଣ 23 ଛାତ୍ରଛାତ୍ରୀ ପଜିଟିଭ ହେଇଛନ୍ତି। ତେବେ ୟା ଉପରେ ଗଣଶିକ୍ଷା ବିଭାଗ କ'ଣ ନିଷ୍ପତ୍ତି ନେଉଛି, କିଏ ଏହାକୁ ଏଡ଼ାଇ ଯାଉଛି, ଆମେ ଏଟାକୁ ନଜର ରଖିଛେ। ଆଉ ଦେଖନ୍ତୁ, ପାଖାପାଖି ଆଠ ନଅଟି ଜିଲ୍ଲାରେ କରୋନା ଶିକ୍ଷକ ଛାତ୍ରଛାତ୍ରୀମାନଙ୍କୁ କବଳିତ କରିସାରିଲାଣି। ଚାରୋଟି ସ୍କୁଲରେ 33 ଛାତ୍ରଛାତ୍ରୀ କରୋନା ସଂକ୍ରମିତ। ଏଇଟା ଅଛି ଝାରସୁଗୁଡ଼ାରେ, ଆପଣ ଦେଖୁଛନ୍ତି ଝାରସୁଗୁଡ଼ା, କନ୍ଧମାଳ, ଗଜପତି, ଆପଣ ଦେଖିବେ ଯଦି ଯାଜପୁର, ଆପଣ ମାଲକାନଗିରି, ଏଇ ସବୁ ଜିଲ୍ଲାରେ ଆପଣ କରୋନା ପଜିଟିଭ। ଏବଂ ଆପଣଙ୍କର ଆଉ ଗୋଟେ ଜିଲ୍ଲା କାଲି ମୁଁ ଆପଣଙ୍କୁ ଦେଖେଇଥିଲି ସମଥିଙ୍ଗ ଜିଲ୍ଲା, ସେଠି ବି କରୋନା ପଜିଟିଭ ହେଇଥିଲା। ଏବଂ ଯୁକ୍ତ ଦୁଇରେ ରବିବାର ଛୁଟି ହେବ ନାହିଁ। ଯେହେତୁ ଏଇଟା School and Mass Education Department ଅଣ୍ଡରରେ ଆସୁଛି, ତେଣୁ ରବିବାର ଛୁଟି ହେବ ନାହିଁ, ଆପଣ ଦେଖିବାକୁ ପାଉଛନ୍ତି। ନେକ୍ସଟ ଦେଖନ୍ତୁ, ଯୁକ୍ତ ଦୁଇ ଇନଷ୍ଟାଣ୍ଟ ଏବଂ ଇଚ୍ଛାଧୀନ ପରୀକ୍ଷା ଫଳ ପ୍ରକାଶ ପାଇଛି। ପାସ୍ ହାର ରହିଛି 66.30% ଏବଂ ଇଚ୍ଛାଧୀନରେ ପାସ୍ ହାର ରହିଛି 74.28%। ଏଣିକି ଏକକାଳୀନ ଦିଆଯିବ ମେଧାବୃତ୍ତି। ଆପଣ ଦେଖିପାରୁଛନ୍ତି, ଯେହେତୁ ଆପଣଙ୍କୁ ଆଗରୁ ଡିଫରେଣ୍ଟ ଆପଣଙ୍କର ମେଧାବୃତ୍ତି ଦିଆଯାଉଥିଲା, ଏବେ ଆଉ ସେମିତି ଦିଆଯିବ ନାହିଁ। ୟୁଜି ମେରିଟ୍ ପାଇଁ ପୂର୍ବବର୍ଷ ପ୍ରତିବର୍ଷ 5,000 ଟଙ୍କା ଲେଖାଏଁ ଦିଆଯାଉଥିଲା। ଚଳିତ ବର୍ଷ ଶିକ୍ଷାବର୍ଷରୁ ୟୁଜି ପାଠ୍ୟକ୍ରମ ପ୍ରଥମ ବର୍ଷରେ ଏକକାଳୀନ 15,000 ଟଙ୍କା ଦିଆଯିବ। ପ୍ରତିବର୍ଷ ଲେଖାଏଁ ଯେଉଁ ଦିଆଯାଉଥିଲା, ତାକୁ ଦିଆଯିବ ନାହିଁ। ଆପଣଙ୍କର ଯେଉଁ 4 ବର୍ଷ ଇଞ୍ଜିନିୟରିଂ ପାଇଁ ଦିଆଯାଉଥିଲା ପ୍ରତିବର୍ଷ 10,000 ଲେଖା, ଏବଂ ଏକାଥରେ ଆପଣଙ୍କୁ 40,000 ଦେଇ ଦିଆଯିବ। ଓକେ, ତ ଆପଣ ଦେଖିପାରୁଛନ୍ତି, ଯେଉଁ ପ୍ରତିବର୍ଷ ଦିଆଯାଉଥିଲା ତାକୁ ପ୍ରତିବର୍ଷ ନୁହେଁ, ଏକକାଳୀନ ଦେଇ ଦିଆଯିବ, ଯାହାକି ବର୍ତ୍ତମାନ ଆପଣ ଦେଖୁଛନ୍ତି ଟେକ୍ନିକାଲ ପ୍ରଫେସନାଲ କୋର୍ସ ପାଇଁ 40,000 ଟଙ୍କା ଏକକାଳୀନ, ପିଜି ପାଇଁ ଆପଣଙ୍କର 20,000 ଟଙ୍କା ଏକକାଳୀନ, ୟୁଜି ମେରିଟ୍ ପାଇଁ 15,000 ଟଙ୍କା ଏକକାଳୀନ। ନେକ୍ସଟ ଦେଖୁଛନ୍ତି, ଇସ୍ତଫା ଦେଲେ ତିନି ଶିକ୍ଷୟିତ୍ରୀ, ଜାଲ ପ୍ରମାଣପତ୍ରରେ ଚାକିରି। ଜାଲ ପ୍ରମାଣପତ୍ର ଚାକିରି କରିଥିଲେ, ପିଇଟି ଚାକିରି କରିଥିଲେ ଆଜ୍ଞା। ଆପଣ ନିଶ୍ଚିତ ଭାବରେ ମାନେ ଏଇଭଳି ବହୁତ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି ଯାହାର ସାର୍ଟିଫିକେଟ୍ ନାହିଁ, ଯାହାର ଶିକ୍ଷାଗତ ଯୋଗ୍ୟତା ନାହିଁ, ସେମାନେ ଫେକ୍ ସାର୍ଟିଫିକେଟ୍ ଚାକିରି କରୁଛନ୍ତି ଏବଂ ସେମାନଙ୍କୁ ଶିକ୍ଷା ବିଭାଗ ଅଧିକାରୀମାନେ ଆଇଡେଣ୍ଟିଫାଏ କରିବାର ଆବଶ୍ୟକତା ଅଛି, କାହିଁକିନା ଶିକ୍ଷା ବିଭାଗ ଆମକୁ ସୁଧାରିବାକୁ ପଡ଼ିବ। ମୋ ସ୍କୁଲ କ୍ରିୟାଶୀଳ ପାଇଁ ନୂଆ ଯୋଜନା, ଭଲ କାମ କରୁଥିବା ଶିକ୍ଷକଙ୍କୁ ପୁରସ୍କାର ଦିଆଯିବ। 100 ସ୍କୁଲ ହେବ ପରିବର୍ତ୍ତନଶୀଳ ଶିକ୍ଷାନୁଷ୍ଠାନ। ଛାତ୍ରଛାତ୍ରୀଙ୍କ ପାଇଁ ଆରମ୍ଭ ହେବ ମନିଟରିଂ ବ୍ୟବସ୍ଥା। ଆପଣ ଦେଖୁଛନ୍ତି, ତ ଏଇଟା କେତେ ଦୂର କାର୍ଯ୍ୟକ୍ଷମ ହେଉଛି ଆମେ ଏହା ଦେଖିବା। ଏବଂ ଶିକ୍ଷକମାନଙ୍କୁ ଭଲ କାମ କରୁଛି ପୁରସ୍କାର ନୁହେଁ, ବାସ୍ତବରେ ଶିକ୍ଷକମାନଙ୍କର ଯେଉଁ ଗ୍ରେଡ୍ ପେ ରହିଛି, ବେସିକ୍ ପେ ରହିଛି ଏବଂ ତାଙ୍କ ଦରମା ରହିଛି, ସେଥିରେ କିଛି ପାରିତୋଷିକ ବୃଦ୍ଧି କରିପାରିଲେ ସେମାନେ ଉପକୃତ ହେଇପାରିବେ। ନେକ୍ସଟ ଦେଖନ୍ତୁ, 31 ସୁଦ୍ଧା ଅଙ୍ଗନବାଡ଼ି କେନ୍ଦ୍ର ଖୋଲିବାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ଯେହେତୁ ଗର୍ଭବତୀ ମହିଳା ଏବଂ ପିଲାମାନେ, ଛୋଟ ଛୋଟ ପିଲାମାନେ ଆଫେକ୍ଟେଡ୍ ହେଉଛନ୍ତି, ତାଙ୍କର ମୌଳିକ ଅଧିକାର କ୍ଷୁଣ୍ଣ ହେଉଛି, ସେଥିପାଇଁ ଅର୍ଡର ଆସିଛି ଏବଂ ଅଙ୍ଗନବାଡ଼ି କେନ୍ଦ୍ର ସାରା ଆପଣଙ୍କ ଦେଶରେ 31 ତାରିଖ ସୁଦ୍ଧା ଖୋଲିଯିବ। ମେ ସୁଦ୍ଧା ସବୁ ପଞ୍ଚାୟତକୁ ଇଣ୍ଟରନେଟ୍ ଦିଆଯିବ। ଦ୍ୱିତୀୟ ପର୍ଯ୍ୟାୟରେ ବ୍ଲକ ସାମିଲ ହେବ ଏବଂ ଅନଲାଇନ୍ ଶିକ୍ଷା ଉପରେ ପ୍ରଶ୍ନବାଚୀ ଯେହେତୁ ହେଲା, ସେଥିପାଇଁ ବ୍ୟବସ୍ଥା କରାଗଲା। କିନ୍ତୁ ଏଇ ଯେଉଁ ଡିକ୍ଲେୟାର କରିଦିଆଗଲା ମେ ସୁଦ୍ଧା କରାଯିବ, ସେଇଟା କେତେ ଦୂର ସଫଳ ହେଇପାରିବ? କାହିଁକିନା ଏବେ ବି ବହୁତ ଗାଁ ଅଛି ଯେଉଁଠିକି ଆପଣଙ୍କର ଇଣ୍ଟରନେଟ୍ ଛାଡ଼ନ୍ତୁ, ଆପଣଙ୍କର ନେଟୱାର୍କ, ମୋବାଇଲ ନେଟୱାର୍କ ସୁବିଧା ନାହିଁ, ଇଲେକ୍ଟ୍ରିସିଟି ସୁବିଧା ନାହିଁ, ତେଣୁ କିଭଳି କରାଯିବ? ନେକ୍ସଟ ଦେଖନ୍ତୁ, ଦେଓଗାଁରେ ଗଣଶିକ୍ଷା ମନ୍ତ୍ରୀ ବିନା ମାସ୍କରେ ସ୍କୁଲ ପରିଦର୍ଶନ ନେଇ ଚର୍ଚ୍ଚା। ନିଶ୍ଚିତ ଭାବେ ଗଣଶିକ୍ଷା ମନ୍ତ୍ରୀ ଆଟଲିଷ୍ଟ ଆପଣ ଯଦି କୋଭିଡର ଗାଇଡ଼ଲାଇନ୍ ନ ମାନିବେ, ତାହେଲେ ଆମେ କାହାକୁ କହିବା? ପିଲାମାନଙ୍କୁ କ'ଣ କହିବା? ପିଲାମାନେ ଆପଣଙ୍କୁ କ'ଣ ଶିଖିବେ? ପିଲାମାନେ ତ ମାସ୍କ ପିନ୍ଧିବେ ନାହିଁ। ତ ଏଇ ଜିନିଷକୁ ଗଣଶିକ୍ଷା ମନ୍ତ୍ରୀ ନିଶ୍ଚିତ ଭାବରେ ହୃଦଗମ କରିବା ଉଚିତ। ନେକ୍ସଟ ଦେଖନ୍ତୁ, ଆପଣଙ୍କର ସିଟି ଯେଉଁ ପିଲାମାନେ ଡିଏଲ୍ଏଡ୍ କୋର୍ସ ଆଡ଼ମିସନ୍ କରିବାକୁ ଚାହୁଁଥିଲେ, ଯେଉଁମାନଙ୍କର ଡିସ୍କ୍ୱାଲିଫାଏ ହେଇଥିଲା, ସେମାନଙ୍କର ସେକେଣ୍ଡ ସିଲେକ୍ସନ୍ ଲିଷ୍ଟ ଆସିଯାଇଛି, ଆପଣ ଆଡ଼ମିସନ୍ କରିପାରିବେ। ନେକ୍ସଟ ରହିଛି ଆପଣ KKS women's college Balasore ପକ୍ଷରୁ ଇଣ୍ଟରଭ୍ୟୁ ନୋଟିସ୍। ଯେଉଁମାନେ +3 home science, zoology, +2ରେ ଆପଣଙ୍କର କେମିଷ୍ଟ୍ରି ପାଇଁ ଗେଷ୍ଟ ଫାକଲ୍ଟି ଆପଣ ଡକାହେଇଛି। 19 ତାରିଖ ଦିନ ଆପଣ ଜଏନ୍ କରନ୍ତୁ, ଆପଣ ଯଦି ପିଜି ଅଛି। ଦେନ୍ ଆପଣଙ୍କର ଏଠି ଅଛି, ଆପଣ ଦେଖନ୍ତୁ ନମ୍ବର ଅଫ୍ ପୋଷ୍ଟ, ଆପଣଙ୍କର ବାଙ୍କି କଲେଜ, ବାଙ୍କିରେ ଅଟୋନମସ୍ କଲେଜରେ କେମିଷ୍ଟ୍ରି, ଜୁଲୋଜି ଆଣ୍ଡ ସାଂସ୍କ୍ରିଟ ଆପଣ ଯାଇପାରିବେ। ତେବେ ଏଇ ରହିଥିଲା ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ନ୍ୟୁଜ୍ ଅପଡେଟ୍, ଯାହାକି ମୁଁ ଆପଣଙ୍କୁ ସେୟାର କଲି। ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଯାହାଫଳରେ ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କୁ ଦେଖା ହେବ ନୂଆ ଭିଡ଼ିଓ। ଦିଅନ୍ତୁ, ଧନ୍ୟବାଦ।